ନମସ୍କାର, ଶୁଭ ସକାଳ। ଆଜି ଏହି ସୁନ୍ଦର ସକାଳରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି ଏକ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ, ତାହା ହେଉଛି ତ୍ରୁଟିଶୂନ୍ୟ ସାଧକ ହେବାର ସର୍ତ୍ତ। ତେଣୁ କାର୍ଯ୍ୟ ତ ଆମେ କରୁଛୁ, ଆମେ ଜାଣିଛୁ ଶରୀରର, for the proper balance of the body some sort of work is necessary. ଏ ଶରୀରର ସଂଗତି ପାଇଁ, ବାଲାନ୍ସ ପାଇଁ ତେଣୁ କିଛିଟା କାମ କରିବା ଦରକାର। ଇଏ ହେଉଛି ଗୀତା ଯୋଗ ପରି ଆମେ ମଧ୍ୟ ପୂର୍ଣ୍ଣ ଯୋଗରେ ଇଏ ହେଉଛି କର୍ମ ଉପରେ ଆମେ ଅଧିକ ନିଶ୍ଚିତ ଭାବରେ ଧ୍ୟାନ ଦେଉ, କର୍ମକୁ ଆମେ ପ୍ରାଧାନ୍ୟ ଦେଉ, କର୍ମର ଆବଶ୍ୟକତା ଅଛି। Work done in true spirit is meditation. ତେଣୁ ଧ୍ୟାନ କରିବା, ବସିବା, ଡାକିବା ତାର ମଧ୍ୟ ଅଛି, କିନ୍ତୁ କର୍ମକୁ ଆମେ ଅଧିକ ପ୍ରାଧାନ୍ୟ ଦେଉ, ଆମେ ଜାଣିଛୁ। Work done in contact is meditation. ଭଗବାନଙ୍କ ସହିତ ଯୁକ୍ତ ହୋଇକରି କାମ କରିବାଟା ହେଉଛି ଧ୍ୟାନ। ତେଣୁ ସବୁବେଳେ ଆମେ କହୁଛୁ ଯେ ଯୋଗଯୁକ୍ତ ଜୀବନ, ଯୋଗସ୍ଥ କୁରୁ କର୍ମାଣି, ତା ଭିତରେ ଆମେ କାମ କର ଯୋଗସ୍ଥ ହୋଇକରି, ବିଭିନ୍ନ ପ୍ରକାର ଆଲୋଚନା କରୁଛନ୍ତି। ତେଣୁ ବର୍ତ୍ତମାନ ଦୁଇଟା ଶବ୍ଦ ଯେତେବେଳେ ଟପିକଟାକୁ ଆଲୋଚନା କରୁଛନ୍ତି, the condition for being a flawless servant, ଏକ ତ୍ରୁଟି ଶୂନ୍ୟ ସେବକ, ତ୍ରୁଟିଶୂନ୍ୟ ସେବକ ହେବାର ହେଉଛି ଆମର ସର୍ତ୍ତ, ପ୍ରଥମ ସର୍ତ୍ତ ଏବଂ ପ୍ରଧାନ ସର୍ତ୍ତ କ'ଣ, ତାହା ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। The condition for being a flawless servant. ଯେତେବେଳେ ସର୍ଭ୍ୟାଣ୍ଟ କଥା ଚାହୁଁଛନ୍ତି, ତା ପାଖରେ ସାଇମଲ୍ଟେନିୟସଲି ଆଉ ଗୋଟେ ଜିନିଷ, ଦୁଇଟା ଜିନିଷ ଆସୁଛି। ସର୍ଭ୍ୟାଣ୍ଟ ପାଖରେ ଗୋଟେ ମାଲିକ ଆସୁଛି, ସର୍ଭ୍ୟାଣ୍ଟର ପରବର୍ତ୍ତୀ ଅବସ୍ଥାରେ ସ୍ଲେଭ୍ ମଧ୍ୟ ଆସୁଛି, ଦାସତ୍ୱ, କ୍ରୀତଦାସତ୍ୱ ମଧ୍ୟ ଆସୁଛି। ତେଣୁ ଲୋକ ଜମା ସର୍ଭ୍ୟାଣ୍ଟ ପୋର୍ସନକୁ ଯିବା ପାଇଁ ରାଜି ନୁହନ୍ତି, କିନ୍ତୁ ସେମାନେ ମା ବହିର ପଞ୍ଚମ ଅଧ୍ୟାୟ ଯେଉଁ ପଢ଼ୁଛନ୍ତି, idea true doer of the divine work, doer ହେବା, ସର୍ଭ୍ୟାଣ୍ଟ ହେବା, ଡିଭାଇନ୍ ଚାଇଲ୍ଡ ହେବା, ଇଟର୍ନାଲ ପୋର୍ସନ୍ ହେବା, ଆମେ ଇନଷ୍ଟ୍ରୁମେଣ୍ଟ ହେବା, ବିଭିନ୍ନ ପ୍ରକାର ଶବ୍ଦର ଶ୍ରୀ ଅରବିନ୍ଦଙ୍କ ଚମତ୍କାର ବର୍ଣ୍ଣନା ଆମେ ଦେଖିବାକୁ ମିଳେ। ପ୍ରତି ମୁହୂର୍ତ୍ତରେ ଆମେ ପାଠ ପଢ଼ୁ, କିନ୍ତୁ ବାସ୍ତବତା ହେଉଛି ଆମେ ଜାଣିବା ଦରକାର the condition for being a flawless servant. ସେବକ ହେବା ଯେ, କିନ୍ତୁ ଯେଉଁଥିରେ ତ୍ରୁଟି ନଥିବ। କିନ୍ତୁ ତ୍ରୁଟି ତ ସେବକର ରହେ। ଟୁ ଏର୍, ଆମେ ଜାଣି ଧରି ନେଇଛୁ, to err is human, to forgive is divine. ମାନେ ଯେମିତି ଆମେ ଭୁଲ କରିବାକୁ ବାଛି ନେଇଛୁ, ସ୍ଥିର କରି ନେଇଛୁ, କିନ୍ତୁ ମା କହୁଛନ୍ତି ଗୋଟିଏ କାମ କର, 10 ଟାଇମ୍, 100 ଟାଇମ୍, ଥରେ 1000 ଟାଇମ୍ ଲାଗୁ ବରଂ, କିନ୍ତୁ ଯେଉଁଟା କରିବ ପରଫେକ୍ଟଲି କର, ତାପରେ ସେକେଣ୍ଡ ଜାଗା କର ଯାଅ। ଗୋଟିଏ ଜିନିଷ କାମ ଆରମ୍ଭ କରି ଶେଷ ତାକୁ ନ ସାରିଲା ପର୍ଯ୍ୟନ୍ତ ଆଉ ଗୋଟିକେ ଯିବା ଦରକାର ନାହିଁ। ସେ ଏକ୍ଜାମ୍ପଲ୍ ମଧ୍ୟ ଜାଣିଥିବେ, ଗୋଟେ ଲୋକକୁ ମଗା ହେଲା ଯେ ମୁଁ ପାଣି ମୋର ପିଇବା ଦରକାର ନା, 20 ଫୁଟ ଖୋଳିଲେ ପାଣି ବାହାରିବ, କାମ କରିଚାଲିଛି, କିନ୍ତୁ ଦେଖୁଛି କ'ଣ ନା ତାରି ଭିତରେ ଆସୁଛି ଏଠି 5 ଫୁଟ, ସେଠି 3 ଫୁଟ, ପାଣି ବାହାରୁନି, 20 ଫୁଟ ଖୋଳା ସରିଲାଣି। ତେଣୁ ତା ଭିତରେ ଫ୍ଲ ରହୁଛି, ଜାଣିଛି 20 ଫୁଟ, କିନ୍ତୁ ନିଜେ ନିଜର ଅବସ୍ଥାର ମାନେ ପରିସ୍ଥିତିର ଦାସ ହେଇଯାଉଛି, ଭୋଗୁଛି। କିନ୍ତୁ ଆମେ ଏଠି ଆଲୋଚନା କରୁଛୁ ଯେଉଁ ସେବକ ହେବା ପାଇଁ ଯେଉଁ ଶ୍ରୀ ଅରବିନ୍ଦଙ୍କର ଦୁଇଟା ମେସେଜ ମୋର ମନେ ପଡ଼େ। ଆମେ ଯେତେବେଳେ ଆଲୋଚନା କରୁଛୁ, କରୁଛନ୍ତି God's servant is something, his slave is greater. ତାପରେ କହୁଛନ୍ତି ଯଦି ଭଗବାନଙ୍କର ଆମର ଲକ୍ଷ୍ୟ କ'ଣ ନା serve the divine, love the divine and serve the divine, that is the secret of this sadhana. ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କର ପାଇଁ ଆମେ ଯନ୍ତ୍ର ହେଇଯିବା, କାମ କରିବା। ଯଥା ନିଯୁକ୍ତୋସ୍ମି ତଥା କରୋମି, ଏଇ ଯେଉଁ ଶବ୍ଦକୁ ନେଇକିରି ଆମେ ପରିଚିତ। କିନ୍ତୁ କହୁଛନ୍ତି ଯଦି କାମ କରିବାର ଅଛି, be the servant only to the divine, not even to the highest, the most luminous angel. ବୁଝିଲେ ନା? ଭଗବାନ ତାଙ୍କ ପାଖରେ କିଏ ଥିଲେ, କ'ଣ କରିଥିଲେ, କେଉଁମାନେ ସବୁ ବଡ଼ ବଡ଼ ସାଧକ ଥିଲେ, ତାକୁ ଆମର ମ୍ୟାଟର କରୁନି। ମ୍ୟାଟର ହେଉଛି କେବଳ ଭଗବାନଙ୍କୁ, ମା ଶ୍ରୀ ଅରବିନ୍ଦଙ୍କ ପାଇଁ କାମ କରିବା, ବଞ୍ଚିବା, ତାହା ହିଁ ହେଉଛି। ଆଉ work done in true spirit, ଯଦି ଆମେ ବାସ୍ତବରେ କାମ କରିପାରିବା, ତାହା ହିଁ ହେଉଛି ଆମ ପାଇଁ ଯୋଗ। କିନ୍ତୁ ବର୍ତ୍ତମାନ କହୁଛନ୍ତି ଏଇ ଯେଉଁ ଟ୍ରୁ ସେକେଣ୍ଡଟା ହେଉଛି କ'ଣ ନା ଯଦି ହବା କ'ଣ, ଗଡ୍ ସର୍ଭ୍ୟାଣ୍ଟ is something, କିଛିଟା ନିଶ୍ଚିତ ଭାବରେ ସାଧାରଣ ସ୍ତରରୁ ଅନ୍ୟମାନଙ୍କ ଅପେକ୍ଷା ଭଲ, but his slave is greater. ତେଣୁ ବର୍ତ୍ତମାନ ଆମେ କହିବା ଯେ condition for being a flawless servant, ତାର କଣ୍ଡିସନ୍ କ'ଣ, ସର୍ତ୍ତ କ'ଣ, ତାହାକୁ ଆମେ ଖୋଜିକରି ବାହାର କରିବା। ତେଣୁ to be free from all egoistic motive, Shri Aurobindo ଭାରି ସୁନ୍ଦର ଭାବରେ କୋଟେସନ୍ ଦେଉଛନ୍ତି, free from all egoistic motive, କିଛି ମଧ୍ୟ ଅହଙ୍କାରଗତ ମାନସିକତା ନଥିବ, ପ୍ରବୃତ୍ତି ନଥିବ। Careful of truth and speech and in action. Careful of truth, ସତ୍ୟ କ'ଣ ଅଛି, ଇନ୍ ସ୍ପିଚ୍ ଆଣ୍ଡ ଆକ୍ସନ୍, କଥାରେ, କାର୍ଯ୍ୟରେ, କାୟ ମନ ବାକ୍ୟରେ ସତ୍ୟଟାକୁ ଖୋଜିବା। Void of self will and self assertion, କିଛି ନଥିବ, ନିଜ ସଂକଳ୍ପ, ନିଜ ଇଚ୍ଛା ଆ ଭିତରେ କିଛି ନଥିବ, ଭଗବାନଙ୍କ ପାଇଁ ମୁଁ କାମ କରୁଛୁ। ୱାଚଫୁଲ୍ ଇନ୍ ଅଲ୍ ଥିଙ୍ଗସ୍, ସଦା ଜାଗ୍ରତ ହେବାକୁ ପଡ଼ିବ, in all things is the condition for being a flawless servant. Again, Sri Aurobindo ସୁନ୍ଦର ଭାବରେ କହୁଛନ୍ତି, the spiritual effectivity of work depends upon the inner attitude.
ଆଉଟର କିଛି ନଥାଏ। ତେଣୁ ଏ ଆଟିଚ୍ୟୁଡ଼ ମଷ୍ଟ ବି ଦେୟାର। କେଉଁ ମନୋବୃତ୍ତି ନେଇକରି କାମ କରୁଛ। ତାପରେ କହୁଛନ୍ତି କ'ଣ ନା ଇନର ଆଟିଚ୍ୟୁଡ଼। ତେଣୁ ବର୍ତ୍ତମାନ ତାକୁ ଯିବା ପୂର୍ବରୁ କ'ଣ କରିବାକୁ ପଡ଼ିବ? କେବଳ ମା କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ମେସେଜ, ଯାହା କରୁଛ ବର୍ତ୍ତମାନ ଉପରେ କନସେନ୍ଟ୍ରେଟ୍ କର। ଅତୀତ ଫେରି ଆସିବ ନାହିଁ। ଅଯଥା ତା ଭିତରେ ସମୟ ନଷ୍ଟ କରିକରି it is a waste of time. ଯଦି ଭବିଷ୍ୟତ ଆସିନାହିଁ, ସେ କେମିତି ଆସିବ, କ'ଣ ନେଇକରି ଆସିବ, ଆଣ୍ଟିସିପେଟ୍ କରିବା ଦରକାର ନାହିଁ। ଯେଉଁଠି ଅଛ ଭଲରେ କାମ କର। ତାଙ୍କର ମେସେଜଟାକୁ ଆମେ ସୁନ୍ଦର ଭାବରେ ଆଲୋଚନା କରିବା। Think of your work only when it is being done, nor before nor after. କିଛି ଆବଶ୍ୟକ ନାହିଁ ପଛକୁ ଯିବାକୁ, ଆଗକୁ ଯିବାର। Don't let your mind go back to the work that is finished. କାମ ସରିଯାଇ ସାରିଛି, ପରୀକ୍ଷା ଖାତା ଆଉ ଫେରି ପାରିବନି, ଯାଇକି ସେଠି ଲେଖିପାରିବନି। ଅଯଥା ତା ଭିତରେ କାହିଁ ଲେଖିବ? ବରଂ ଆଗାମୀ କାଲି ପାଇଁ ଚିନ୍ତା କରିବା ଦରକାର। It belongs to the past and rehanding of the is a waste of power and energy. କିଛି ନାହିଁ, ଅଯଥା ଶକ୍ତି ନଷ୍ଟ ଅପଚୟ କର ନାହିଁ। ତାପରେ କହୁଛନ୍ତି, don't let your mind labour in anticipation of the work that is has to be done. ଭବିଷ୍ୟତରେ କ'ଣ ହେବ ସେଥିରେ ମୁଣ୍ଡ ଖେଳାଅ ନାହିଁ। ସମୟ ଆସିବ, ଯାଇକରି କାମ କରିବାକୁ ଯିବା। ରାମଚନ୍ଦ୍ର ଯେମିତି ଯୁଦ୍ଧ ପୂର୍ବରୁ ଦେଖୁଛନ୍ତି, ଉଦିତ ଜହ୍ନ ତାର ଜ୍ୟୋତ୍ସ୍ନାକୁ ଦେଖୁଛନ୍ତି। ଏମାନେ ପଚାରୁଛନ୍ତି, କାହିଁକି ଯୁଦ୍ଧର ଚିନ୍ତା କର ନା? କ'ଣ ହେବ? ମୋର ସନ୍ତାନ, ସେ ମୋର ଶତ୍ରୁ ନୁହେଁ। ତେଣୁ ଯେତେବେଳେ ସେ ଯୁଦ୍ଧ କ୍ଷେତ୍ରକୁ ଆସିବ, ଯେତେବେଳେ ଶତ୍ରୁ ହେଇକରି ଆସିବ, ମୁଁ ତାକୁ ଭେଟିବି। ତେଣୁ ଆଜି ମୁଁ ତାର ମଙ୍ଗଳ କରିବି କାହିଁକି? କାରଣ ସେମାନେ ହେଉଛନ୍ତି ଭଗବାନ, ସେମାନେ ହେଉଛନ୍ତି ଅବତାର। ତେଣୁ ସେଇ ଚେତନାରେ ରହିବା ଦରକାର। ଚେତନା ଯେତେ ଉର୍ଦ୍ଧ୍ୱକୁ ଯିବ, ସେଇ ଅନୁପାତରେ ପ୍ୟୁରିଫିକେସନ୍ ଆସିବ। The power that acts in you will see it is in own time. ଗୋଟେ ସମୟରେ ସିଏ ଦେଖିବ, ତାରି ହାତରେ ଛାଡ଼ନ୍ତୁ। If you can remember to let your mind work only when it is in action needed. ଗୋଟିଏ ଜିନିଷ କରିପାରିବ, ଯେତେବେଳେ କାମ ହେଉଛି, ଆବଶ୍ୟକତା ଅଛି, ସେତିକିବେଳେ କେବଳ କନସେନ୍ଟ୍ରେଟ୍ କର। The strain will lessen and disappear. ଅନ୍ୟ ସବୁ ଚାଲିଯିବ, ସେତିକିବେଳେ ବ୍ୟତୀତ ଅନ୍ୟ କିଛି ଭାବ ନାହିଁ। ତାପରେ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ପୁଣି କହୁଛନ୍ତି, Get the spirit of the yoga in works is indicated in the Gita. ଯେଉଁ ଗୀତାର ମର୍ମ ତତ୍ତ୍ୱବାଣୀ ଶୁଣୁଛନ୍ତି, କ'ଣ କରିବେ? Forget yourself, forget the miseries in the aspirations to the larger consciousness. ଯେଉଁ ଯାହା ଯେଉଁଠି ଅଛି, ତୁମେ ଯାହା ଥାଅ, ତୁମର ଯେଉଁ ମିଜରି, ତୁମର ଯାହା ଯେଉଁଠି ଅଛି, ସବୁ ଯାକ ଗୋଟେ ଉଚ୍ଚତମ ଚେତନା ପାଇଁ ସବୁ ଯାକ ଭୁଲିଯାଅ, ଫରଗେଟ୍ ହେଇ କରିଯାଅ। ତାପରେ କ'ଣ କରିବ? Feel the greater force working in the world. ଯେଉଁ ମହତ୍ତର ଶକ୍ତିଟା ଏ ପୃଥିବୀ ଭିତରେ କାମ କରୁଛି, କେବଳ ତାକୁ ଅନୁଭବ କରିବାକୁ ଚେଷ୍ଟା କର। And make yourself the instrument for the work to be done. ଯାହା ହେବା ପାଇଁ ଯାଉଛି, ସେଥିରେ ଯେଉଁ ଗ୍ରେଟର ୱାର୍କ, ଯେଉଁ ଗ୍ରେଟର ଫୋର୍ସ କାମ କରୁଛି, ଯାହା ହେବା ପାଇଁ ଯାଉଛି, ସେଥିରେ ସାମିଲ ହେଇଯାଅ। ସେଥିପାଇଁ ଯେମିତି କହିଲେ, the world is preparing for a big change, will you help? ହେଲେ ହଁଟା ମାର। I must save earth if earth consents to be saved. କନସେଣ୍ଟଟା ଦେବା, ଆମର ସେତିକି ହିଁ କରିପାରିବା। Only his spirit's soul's acceptance is one is one. ତେଣୁ ଆମେ କିଛି କରିପାରିବାନି। Nature does most in him, God the highest, man is a dynamo in the cosmic work. ବହୁତ କ୍ଷୁଦ୍ର, ବହୁତ ସୀମିତ। ତେଣୁ ସେଥିରେ କିଛି ମୁଣ୍ଡ ଖେଳାଇବା ଦରକାର ନାହିଁ। ଗୋଟାଏ ଜିନିଷ ଆମକୁ ଯେଉଁଥିପାଇଁ ପଠା ହେଉଛି, କେବଳ we must concentrate that way. ତାପରେ କହୁଛନ୍ତି, but whatever the way may be, ରାସ୍ତା ଯାହା ହେଉନା କାହିଁକି, you must accept wholly and put your whole will into it. ତେଣୁ ଯାହା ହେଉଛି ତାକୁ ଭୁଲି ଯାଅନ୍ତୁ। ମୋତେ ଦିଆଯାଇଛି, ମୁଁ ବର୍ତ୍ତମାନ କାମ କରିବାକୁ ଯାଉଛି, ମୁଁ କେବଳ ସେତିକି ହିଁ କରିବି, ଅନ୍ୟ ଜିନିଷ ନାହିଁ। ଅର୍ଜୁନକୁ ଯେମିତି ଚଢ଼େଇର ଆଖିଟା ଦେଖାଯାଉଥିଲା, ଠିକ୍ ସେଇଭଳିଆ। When divided and wavering will, you cannot hope to succeed in anything, neither in life or in yoga. ଯଦି ଫ୍ଲକ୍ଚୁଏସନ୍ ଆସିବ, ଡିଭାଇଡେଡ଼ ହେଇଯିବେ, ଭିନ୍ନ ଭିନ୍ନ ହେଇଯିବେ, ବିଚ୍ଛିନ୍ନ ହେଇଯିବେ, ଭାଙ୍ଗିଯିବେ, ୱେଭରିଂ ୱିଲ୍, ତେଣୁ ତା ଭିତରେ ନା ସାଧନା ଜୀବନରେ ଉନ୍ନତି ଅଛି, ନା ତାକୁ ନେଇକରି ଆମେ ଅର୍ଡ଼ିନାରୀ ଜୀବନରେ ମଧ୍ୟ, ଯୋଗିକ ଜୀବନରେ ମଧ୍ୟ ଆମେ ସକ୍ସେସଫୁଲ୍ ହେବା। ତାପରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, the only work that spiritually purifies, ପବିତ୍ରତା ଯେଉଁଟା କହୁଛନ୍ତି, ଯିଏ ଯେଉଁ କାମ ପବିତ୍ର କରିବ, ସ୍ପିରିଚୁଆଲି ପ୍ୟୁରିଫାଇ କରିଦେବ, is that which is done without personal motives. ନିଜ ନାହିଁ, ସ୍ୱାର୍ଥ ପାଇଁ ନୁହେଁ, without personal motive, without desire for fame and public recognition. ନା ହେବ, ଲୋକମାନେ ମୋତେ ରେକଗ୍ନିସନ୍ କରିବେ, ସେ କାମ କରନ୍ତୁ ନାହିଁ। ଅର୍ ୱାର୍ଲଡଲି ଗ୍ରେଟନେସ୍, ବଢ଼ିକରି ମୁଁ ନାଁ ହେଇଯିବ, ମୁଁ ମହାନ ହେଇଯିବି, ନାହିଁ। Without insistence on one's own mental motives or vital lusts, ପ୍ରାଣିକ କାମନା ବାସନା କିମ୍ବା mental motive or demands and physical preferences, ଆକୁ ଦେଇକରି ମଧ୍ୟ କାମ କରନା। Without vanity or crude self, ଅହଙ୍କାର ଭିତରେ ନେଇକରି କାମ କରନା। Self assertion or calm for position or prestige, ଏ କାମ କରିଦେଇ ସାରିଲା ପରେ ମୋତେ ପୋଜିସନ୍ ମିଳିବ, ପ୍ରେଷ୍ଟିଜ୍ ମିଳିବ, ବାହ ବାହ ମିଳିବ, ଲୋକମାନେ ସଲାମ କରିବେ, ଏସବୁ ଜିନିଷକୁ ମୁଣ୍ଡରେ ପୁରାନା। All work done in the egoistic spirit, however good for the people in the world of ignorance. ଆମେ ଯେଉଁଠି ରହୁଛେ, it is a world of ignorance. ତାରି ଭିତରେ ଯେଉଁମାନେ ପିପୁଲ ଲୋକ ରହୁଛନ୍ତି, ଅଶିକ୍ଷ ଅରକ୍ଷ, ସେମାନେ ମଧ୍ୟ ଜାଣନ୍ତି ନାହିଁ ଜୀବନର ଅର୍ଥ। ତା ଭିତରେ ଯଦି ଇଗୋଇଷ୍ଟିକ୍ ସ୍ପିରିଟ୍ ନେଇକରି ଯେଉଁ କାମ କରାଯାଏ, ତାହା is of no avail to the seeker in the yoga. କିଛି ବି ତାହା ଫଳବତୀ ହୁଏ ନାହିଁ। ତାପରେ କହୁଛନ୍ତି, men usually work and carry their affairs for the ordinary motives and vital being.
ଯେଉଁମାନେ ନର୍ମାଲି କାମ କରନ୍ତି କ'ଣ ନା ପ୍ରାଣିକ ବା କାମନା ବାସନାର ପୂର୍ତ୍ତି ପାଇଁ ଅର୍ଡ଼ିନାରୀ ମୋଟିଭରେ ଯାଆନ୍ତି, ନିଡ୍ ଡିଜାୟାର ଅଫ୍ ୱେଲ୍ଥ, ପଇସା ଅର୍ଥ ପାଇଁ, ଆବଶ୍ୟକତା ପୂରଣ କରିବା ପାଇଁ, success, power, position, fame, push for activity, pleasure of the manifesting their capacity, ମୁଁ କରିପାରୁଛି, ଏଇସବୁ ଜିନିଷ ପାଇଁ ସେମାନେ କାମ କରନ୍ତି। And they succeed or fail according to their capability. ଜିତିବେ କିମ୍ବା ହାରିବେ, ସଫଳତା ପାଇବେ କିମ୍ବା ବିଫଳତା ପାଇବେ, ତାଙ୍କର କାପାସିଟି ଉପରେ ନିର୍ଭର କରେ, କାରଣ ସେମାନେ ନିଜ କାପାସିଟିକୁ ୟୁଟିଲାଇଜ୍ କରୁଛନ୍ତି। Power of work and the good or bad fortune, which the result of the nature of the karma. ନିଜର କର୍ମ, ନିଜର କର୍ମଫଳ, ନିଜର ଶକ୍ତିମତ୍ତା ଆରି ଉପରେ ନିର୍ଭର କରୁଛି। କିନ୍ତୁ ଜଣେ ଯେତେବେଳେ ଯୋଗ କରିବାକୁ ଆସିବ, wish to consecrated one's life, ଯେତେବେଳେ ଭଗବାନଙ୍କ ପାଖରେ ସମର୍ପିତ ହେଇଯିବେ, ସବୁଯାକ ଦେଇଦେବେ, ସେତେବେଳେ କ'ଣ କରିବେ ନା ଭାଇଟାଲର ଯେଉଁ ଅର୍ଡ଼ିନାରୀ ମୋଟିଭ୍ ଗୁଡ଼ାକ ଅଛି, ସେଗୁଡ଼ାକ ଆଉ ଅଧିକ ସମୟ ରହିବ ନାହିଁ ଫର୍ ଫ୍ରି ପ୍ଲେ। ସେମାନେ କ'ଣ କରିବେ? They must be replaced. ରହିବେ ନାହିଁ, ଖାଲି ହେଇଯିବ, ଶୂନ୍ୟ ସ୍ଥାନ ପୂରଣ କରିବ କିଏ ସେ ନା greater force, greater consciousness, greater energy. A majority psychic and spiritual motive, that is what called ordinary mental, vital, physical ବଦଳରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଚୈତିକ ଏବଂ ଆଧ୍ୟାତ୍ମିକ ମୋଟିଭରେ, which will enable the sadhaka to work with some force as before. ତେଣୁ କ'ଣ କରିବ? ସେ ଶକ୍ତି ଆସିକରି ପହଞ୍ଚିବ, କାମ କରିବାକୁ ପ୍ରୋତ୍ସାହନ ଦେବ ଏବଂ କରେଇ ନେବ। No longer for himself but for the divine. ଯେଉଁ କାମ ତା ନିଜ ପାଇଁ ନୁହେଁ, for the divine. If the ordinary vital motives or vital force has no longer act freely, replaced by something else, ଯେତେବେଳେ ସେମାନେ ଅର୍ଡ଼ିନାରୀ ମାନେ ମାନସିକ ପ୍ରାଣିକ ଶରୀର ଆସି କାମ କରିବେ ନାହିଁ, ସେଗୁଡ଼ାକ ଯେତେବେଳେ ତା ବଦଳରେ ଗୋଟେ ହାୟର ଫୋର୍ସ ଆସିକରି କାମ କରିବା ଆରମ୍ଭ କରିବ, ଡିଭାଇନ୍ ଫୋର୍ସ ଆସିପାରିବ, ସେତିକିବେଳେ ହେଉଛି push or force into the work, ସେମାନେ ଆଉ କାମ ତାଙ୍କର ଆବଶ୍ୟକତା ପଡ଼ିବନି, ସେମାନଙ୍କର ଡିକ୍ଲାଇନ୍ କରିଯିବ। Power to command success no longer is there. ତେଣୁ ଯେଉଁ ଭାଇଟାଲ, ମେଣ୍ଟାଲ ଆଉ ଇଏର ଯେଉଁ ଆଟାଚମେଣ୍ଟ, ବଡ଼ ହେବା, ଇଏ ହେବା, ଯେଉଁ ସବୁ ଜିନିଷ ଅଛି, ସେ ଧୀରେ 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 କମି ଆସିଯିବ। ସେତିକିବେଳେ କହୁଛନ୍ତି ଫର୍ the sincere ସାଧକ, ଯେଉଁ ସିନସିୟର ସାଧକ ଯେଉଁ ଅଛନ୍ତି, ତାଙ୍କ ଭିତରେ କ'ଣ କରାଯିବ? ଦ ଡିଫିକଲ୍ଟି ଯାହା ଦେଖୁଛନ୍ତି ସେ ଟେମ୍ପୋରାରୀ, ହାଜ୍ ଟୁ ସି ଯେଉଁ ଡିଫେକ୍ଟ ଗୁଡ଼ା ଆସୁଛି, ତା ମଧ୍ୟ ସେମାନେ ଲକ୍ଷ୍ୟ କରିବେ ଆଟିଚ୍ୟୁଡ଼ରୁ। ତେଣୁ ଧୀରେ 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 ସେଗୁଡ଼ାକଙ୍କର ରିମୁଭ୍ ହେବ। When the divine power itself will act through him, ଯେତେବେଳେ ଭଗବାନ ଭଗବତ ସର୍ବ ଯେତେବେଳେ ଆସି କାମ କରିବା ଆରମ୍ଭ କରିବ, ଆଣ୍ଡ ୟୁଜ୍ ଇଟ୍ କାପାସିଟି, ସେତେବେଳେ କ'ଣ ହେବ ନା ଭାଇଟାଲର ଯାହା ଶକ୍ତି ଅଛି, ସେ ଧୀରେ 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 କ'ଣ ହେବ ନା ଲୋପ କରିବା ଆରମ୍ଭ କରିବ। ତେଣୁ ଆରି ଭିତରେ ଆମେ କେବଳ ଗୋଟେ ଜିନିଷ ଦେଖିବା ବର୍ତ୍ତମାନ, ଫ୍ୟୁ ଲାଇନ୍ସ ଆମେ ଦେଖିବାକୁ ଯିବା ଯେ ସୁନ୍ଦର ଭାବରେ ମାଙ୍କର ମେସେଜରୁ ଗୋଟେ ଦୁଇଟା ମେସେଜ ଆମେ କୋଟ୍ କରିବା। ମା କହୁଛନ୍ତି, "Try to enjoy doing everything you do." ଯାହା କରୁଛ ତାକୁ କର ଏବଂ ସେଥିରୁ ଏନ୍ଜୟ କରିବା ଆରମ୍ଭ କର। When you are interested in whatever you do, you enjoy doing it. କାମ କର, ଏନ୍ଜୟ କର, ଆନନ୍ଦର ସହିତ କର। To be interested in what you do, you must try to do it better and better. ସବୁଠାରୁ ଭଲ ହେଉଛି ଆହୁରି ଆନନ୍ଦ ମିଳିବ ଦିନକୁ ଦିନ ଦିନକୁ ଦିନ ପରିସ୍ଥିତିଟା ପଡ଼ି ସବୁଦିନେ ଅଧିକରୁ ଅଧିକ ଭଲ କରିବାକୁ ଚେଷ୍ଟା କର। The progress lies in progress lies the true joy. ତେଣୁ ଯଦି ବାସ୍ତବରେ ହେଉଛି କ'ଣ, ଯଦି ପ୍ରୋଗ୍ରେସ୍ କରି ଚାଲିଥିବ, ସେତେବେଳେ ଟ୍ରୁ ଜୟଟା କ'ଣ କରିବ ନା ପାଇବା, ଆନନ୍ଦ ପାଉଥିବେ ନିଶ୍ଚିତ, ସନ୍ଦେହ କରିବାର ନାହିଁ। There must be in order and harmony in work. କ୍ରମ ଥିବ, ହାରମୋନି ଥିବ ଏବଂ what is apparently the most insignificant thing must be done with perfect perfection. ସେଇ ହେଉଛି ମା କହୁଛନ୍ତି, ଥରେ କର, 10 ଥର କର, 100 ଥର କର, ମ୍ୟାଟର କରୁନି, ପରଫେକ୍ଟଲି କର, perfection with the sense of cleanliness, beauty, harmony and order. ଯାହା କରିବ ଚାରିଟା ଜିନିଷ, କ୍ଲିନଲିନେସ୍ ଥିବ, ସୌନ୍ଦର୍ଯ୍ୟରେ ଭରା ଥିବ, ସଙ୍ଗତିରେ ଭରା ଥିବ, ଅର୍ଡ଼ର ଥିବ। For the work, steadiness and regularity are the necessary as a skill. Skill ଯେମିତି ନେସେସାରୀ, ସେମିତି ରେଗୁଲାରିଟି ଆଉ ଷ୍ଟେଡିନେସ୍, କଣ୍ଟିନ୍ୟୁଟି ଇଏ ରହିବା ଦରକାର। Whatever you do, you do it carefully. ତାପରେ କହୁଛନ୍ତି, it is better to do well than to do quickly. ତରବର ହେଇକରି କାମ ସାରିଦେଲେ ବା ଭୁଲରେ କାମ କରିଦେବା କିଛି ନାହିଁ, ଆରାମରେ କରନ୍ତୁ, ଭଲ କରି କରନ୍ତୁ, ପରଫେକ୍ସନ୍ ଆଡ଼କୁ ଯାଆନ୍ତୁ। ତାପରେ କହୁଛନ୍ତି, when one works for the divine, it is much better to do perfectly. ଯେତେବେଳେ ଭଗବାନଙ୍କ ପାଇଁ କାମ କରିବା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣତା, ଭଗବାନ ଗୋଟେ ଜିନିଷ, ମୁଁ ଭଗବାନ ଜାଣିନି, କାମ ଜାଣିନି, ମୋତେ ଶିଖେଇ ଦିଅ, ମୁଁ କାମ କରିବାକୁ ଆସୁଛି, ଆଣ୍ଡ do it perfectly, କାରଣ ତାଙ୍କ ଶକ୍ତି ଆସି କାମ କରିବ, ଭାଇଟାଲ ମେଣ୍ଟାଲର ମୋର ଇଚ୍ଛାରେ କିଛି ନଥିବ। When one does than to aim at very big work. ଛୋଟିଆଟିଏ ହଉ ବରଂ ପୂର୍ଣ୍ଣତର ଭାବେ କରିବା ତାହା ହିଁ ଠିକ୍। To undo one thing in order to build another is not good policy. ଗୋଟାଏ କାମ କରିନ ଆଉ ଗୋଟାକୁ ଧରିବା, ଇଏ ଠିକ୍ କାମ ନୁହେଁ। Who are consecrated work for the divine, ଯେଉଁମାନେ କେୟାରଫୁଲ୍ ହେବେ, ସାଇଲେଣ୍ଟ ହେବେ, ଜାଣିବା ଦରକାର, ଏହା ହିଁ ହେଉଛି ସର୍ତ୍ତ।